ଆମ ସମ୍ମାନ ରକ୍ଷା କରିବା ପାଇଁ ସେମାନେ ତାଙ୍କ ନିଜ ପରିବାର ଲୋକକୁ ଅପମାନିତ କରିବାରୁ ପଛେଇବେନି।
ମୋ ମତରେ ଯଦି କିଛି ଗୋଟେ କରିକି ତାଙ୍କ ଫୋନ୍ରୁ ସେ ଭିଡ଼ିଓଟା ଡିଲିଟ୍ ହେଇପାରନ୍ତା, ତାହେଲେ ବଢ଼ିଆ ହୁଅନ୍ତା। ମୁଁ ଯାଇ ଥରେ ଚେଷ୍ଟା କରିବି କି?
ନା ଶିବା ଭାଇ, ଯଦି ଭିଡ଼ିଓ ଡିଲିଟ୍ କରିବା ଟାଇମ୍ରେ ତମେ ଧରା ପଡ଼ିଯାଅ, ତାହେଲେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯିବ।
ବ୍ରିଲିଏଣ୍ଟ ଆଇଡିଆ ଦାଦା, ଏ ଫର୍ମୁଲାଟା କେବେ ବି ଫେଲ୍ ହବନି।
ଏଥର ସବୁ ସତ ବାହାରିବ। ମୁଁ ସବୁ ଆରେଞ୍ଜମେଣ୍ଟ କରୁଛି, ତାପରେ ମଉସାଙ୍କୁ ଡାକିଦେବି। ସେ ଏମିତି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାରେ ପୁରା ଏକ୍ସପର୍ଟ।
ଦେଖ ରୋଶନ, ତମେ ଯାହା ବି କରିବ ଭାବି ଚିନ୍ତି କରିବ। ଆମ ପ୍ଲାନ୍ ବିଷୟରେ ଯେମିତି କେହି ନ ଜାଣନ୍ତି।
ହଁ ରୋଶନ, ତମେ ଜମା ବି ଏକ୍ସାଇଟେଡ୍ ହୁଅନି, ସବୁ ଜିନିଷ ଭାବି ଚିନ୍ତିକି କର।
ତମେମାନେ ଜମା ବ୍ୟସ୍ତ ହୁଅନି, ଏସବୁ ଏବେ ମୋ ଉପରେ ଛାଡ଼ିଦିଅ।
ମୋତେ ଏକଥା ସାଙ୍ଗେ ସାଙ୍ଗେ ଯାଇ ଛାୟାକୁ କହିବାକୁ ପଡ଼ିବ। ହଁ।
କ'ଣ ହେଲା? ତୁ ଏମିତି ହଠାତ୍ ରୁମ୍ ଭିତରୁ କ'ଣ ପଶି ଆସିଲୁ?
ଗୋଟେ ବଡ଼ ଅସୁବିଧା ହେଇଯାଇଛି ଛାୟା। ଆଲୋକର ବଡ଼ ଭଉଣୀ ଭେଣେଇ ଆଉ ତାଙ୍କ ଯୋଉ ଚଷମା ବାଲା ମଉସା, ସେ ଝୁନଝୁନ ବାଲାର କେସ୍କୁ ନେଇକି ତୋ ଉପରେ ଡାଉଟ୍ କରୁଛନ୍ତି।
ସେଇ ଝୁନଝୁନ ବାଲାର ଭାଇରାଲ ଭିଡ଼ିଓ।
ପ୍ରକୃତରେ ଏ ପୁଅ ଆଉ ଝିଅ ଦୁଇ ଜଣ ମିଶି ଝୁନଝୁନ ବାଲାକୁ ଗୋଟେ ହନି ଟ୍ରାପ୍ରେ ଫସାଇ ତାଙ୍କଠୁ 5 କୋଟି ଟଙ୍କା ହଡ଼ପ କରି ନେଇଛନ୍ତି।
ତୁ ଏଇ ପୁରୁଣା ଖବର ଶୁଣିକି ଏଠିକି ଦୌଡ଼ି ଦୌଡ଼ି ଚାଲି ଆସିଲୁ? ଆଁ, ଆରେ ତୋ ଜାଣିବା ଆଗରୁ ହିଁ ଆଲୋକର ସାହାଯ୍ୟରେ ମୁଁ ଏଇ ସବୁ କିଛି ମ୍ୟାନେଜ କରିସାରିଛି।
ତୁ ସତ କହୁଛୁ? ତାମାନେ ତୁ ଏକଥା ବି ଜାଣିଛୁ ଯେ ସେମାନେ ସେ 5 କୋଟି କଥା ଜାଣିଗଲେଣି, ଆଉ ସେ ଝୁନଝୁନ ବାଲା ପୋଲିସ ସାହାଯ୍ୟରେ ଏବେ ଆମକୁ ପୁରା ସହର ସାରା ଖୋଜିବାରେ ଲାଗିଛି।
ଏବେ କ'ଣ ହବ ନାନୀ? ପୋଲିସ ତମମାନଙ୍କୁ ଖୋଜିବା ଆରମ୍ଭ କରିସାରିଲେଣି, ମାନେ ସେମାନେ ଯେକୌଣସି ମୁହୂର୍ତ୍ତରେ ବି ତମମାନଙ୍କୁ ଧରି ଦେଇପାରନ୍ତି।
ଆରେ ନା ନା, ଏଇଟା ଏତେ ସହଜ କଥା ନୁହେଁ ଛବି। ସେମାନେ ବାସ୍ ସିସିଟିଭି ଫୁଟେଜ ସାହାଯ୍ୟରେ ଛାୟାର ବଡି ଲାଙ୍ଗୁଏଜ ଦେଖିକି ଡାଉଟ୍ କରୁଥାନ୍ତି। ଏଥିରେ ଏତେ ଟେନସନ୍ ନେବା କିଛି ଦରକାର ନାହିଁ।
ତାଙ୍କୁ ଯେତେ ସନ୍ଦେହ କରିବାର ଅଛି କରିବାକୁ ଦେ। ଏମାନେ ଯଦି ପୁଣି ଆଉଥରେ ମୋତେ କିଛି ପଚାରିବେ, ତାହେଲେ ମୁଁ ସିଧା ସିଧା ମନା ତ କରିଦେବି, କିନ୍ତୁ ତା ସହିତ ଆମକୁ ବାରମ୍ବାର ଅପମାନ କରୁଛନ୍ତି କହି ଏଇ ବାହାଘର ଭାଙ୍ଗିବାର ଧମକ ବି ଦେବି। ଆଉ ତାପରେ ଦେଖିବୁ ଆଲୋକ, ତା ବାପା, ତା ମା ଆଉ ତା ଜେଜେ କେମିତି ତାଙ୍କ ସହିତ ଲଢ଼େଇ କରିବା ଆରମ୍ଭ କରିଦେବେ। ମାନେ ଆମ ସମ୍ମାନ ରକ୍ଷା କରିବା ପାଇଁ ସେମାନେ ତାଙ୍କ ନିଜ ପରିବାର ଲୋକକୁ ଅପମାନିତ କରିବାରୁ ପଛେଇବେନି।
ମୋ ମତରେ ଯଦି କିଛି ଗୋଟେ କରିକି ତାଙ୍କ ଫୋନ୍ରୁ ସେ ଭିଡ଼ିଓଟା ଡିଲିଟ୍ ହେଇପାରନ୍ତା, ତାହେଲେ ବଢ଼ିଆ ହୁଅନ୍ତା। ମୁଁ ଯାଇ ଥରେ ଚେଷ୍ଟା କରିବି କି?
ନା ଶିବା ଭାଇ, ଯଦି ଭିଡ଼ିଓ ଡିଲିଟ୍ କରିବା ଟାଇମ୍ରେ ତମେ ଧରା ପଡ଼ିଯାଅ, ତାହେଲେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ଆଉ ଯଦି ସେମାନେ ଦେଖିବେ ଯେ ସେ ଭିଡ଼ିଓଟା ତାଙ୍କ ଫୋନ୍ରୁ ଡିଲିଟ୍ ହେଇଯାଇଛି, ତାହେଲେ ତାଙ୍କ ସନ୍ଦେହଟା ତାଙ୍କ ବିଶ୍ୱାସରେ ବଦଳିଯିବ।
ତୁ ଠିକ୍ କହୁଛୁ ଛବି। ଆଉ ଏମିତିରେ ବି ସେ ଭିଡ଼ିଓରେ ମୋ ମୁହଁ ଦେଖାଯାଉନି, ତେଣୁ ଏଥିପାଇଁ ଏତେ ଟେନସନ୍ ନେବା ଜମା ଦରକାର ନାହିଁ।
ଠିକ୍ ଅଛି, ଯେ ତମେ ଦୁଇ ଜଣ କଥା ମନା କରୁଛ, ତାହେଲେ ମୁଁ ଆଉ ଆଦୌ ଟେନସନ୍ ନେବିନି। ହ୍ୟାଲୋ।
ତାଙ୍କୁ ଯେତେ ସନ୍ଦେହ କରିବାର ଅଛି କରିବାକୁ ଦେ। ଏମିତିରେ ବି ମାତ୍ର 2 ଦିନର କଥା। ପରଦିନ ସନ୍ଧ୍ୟାରେ ବାହାଘର, ଆଉ ତା ଭିତରେ ଆମର ସବୁ କାମ ଶେଷ ହେଇଯାଇଥିବ। ଆଉ ତାପରେ ଆମକୁ ଆଉ କିଏ ଧରିବ?
ସେତେବେଳକୁ ଆମେ ସବୁ କିଛି ଲୁଟିକି ଫେରାର ହେଇସାରିଥିବା। ଆଉ ସେତେବେଳେ ଯଦି କିଛି ରହିବ, ତାହେଲେ ସେଇଟା ହେଉଛି ମଙ୍ଗରାଜ ପରିବାରକୁ ଆମେ ଦେଇଥିବା ବିଶ୍ୱାସଘାତକତା।
ନାନୀ ତ କନଫିଡେଣ୍ଟଲି ସବୁ କଥା କହିଦେଉଛି, ହେଲେ ସବୁ କାମ କ'ଣ ଏତେ ସହଜରେ ହେଇପାରିବ?
ମୁଁ କ'ଣ କ'ଣ ସବୁ ଭାବିଥିଲି, ଆଉ ଏବେ ଏସବୁ କ'ଣ ହବାକୁ ଯାଉଛି? ମତେ ଏସବୁ ଜମା ବି ପସନ୍ଦ ହଉନି, ଜମା ବି ନୁହେଁ। ଅମୃତା ସହିତ ଯଦି ଆଲୋକର ବାହାଘର ହେଇଥାନ୍ତା କେତେ ବଢ଼ିଆ ହେଇଥାନ୍ତା, ମୁଁ କେତେ ଏନ୍ଜୟ କରିଥାନ୍ତି। କିନ୍ତୁ ଏବେ
ଆରେ ଆରେ ଆରେ, ଇଏ କ'ଣ ମା, ତମେ ଏମିତି ଲାଜ କରି କୁଆଡ଼େ ଚାଲି ଯାଉଛ ଯେ? ତମେ କଥା ଭୁଲି ଯାଅନି ଯେ ଆମ ବାବା ହଉଛନ୍ତି ତମର ହଜବେଣ୍ଡ, ଆଉ ନିଜ ହଜବେଣ୍ଡ ସହିତ ଡାନ୍ସ କରିବା ପାଇଁ କିଏ କ'ଣ ଏମିତି ଲାଜ କରେ?
ସୁଜାତା, ଆରେ ଆସ ଆସ, କୁଆଡ଼େ ପଳଉଛ? ଆସ, ଡାନ୍ସ ପ୍ରାକ୍ଟିସ କରିବା, ଆସ। ସୁଜାତା,
ଚାଲ ଏଠି। ନାଇଁ କହିଲ ନା।
ଆରେ ଆସ, ପ୍ରାକ୍ଟିସ କରିବା।
ଖୁଡ଼ି, ତମକୁ କ'ଣ ସ୍ପେଶାଲ ଇନଭିଟେସନ ଦେବାକୁ ପଡ଼ିବ କି? ଚାଲ, ତମେ ବି ଡାନ୍ସ ପ୍ରାକ୍ଟିସ କରିବ, ଆସ।
ନା ନା, ମୁଁ ଡ୍ୟାନ୍ସ କରିବିନି।
ହେଇ ତ ଦାଦା ବି ଆସିଲେଣି। ଦାଦା ଆସ, ଏଠିକି ଆସ। ଦାଦା, ତମେ ଖୁଡ଼ିଙ୍କ ସହିତ ମିଶିକି ଡ୍ୟାନ୍ସ ପ୍ରାକ୍ଟିସ କରିବା ଆରମ୍ଭ କରିଦିଅ, ହେଲା?
ହଂସିକା, ଆମେ ତ ଏପର୍ଯ୍ୟନ୍ତ ଗୀତ ଚଏସ୍ କରିନୁ। ମୋର ଇଚ୍ଛା ଗୋଟେ ସମ୍ବଲପୁରୀ ଗୀତରେ ନାଚିବା ପାଇଁ। ହଂସିକା, ତୋ ଖୁଡ଼ିକି ପଚାର, ମୋ ସହିତ ପାଦରେ ପାଦ ମିଶେଇ ନାଚିପାରିବେ ତ?
ନା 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 ନା, ସେ ସବୁ ଗୀତ ଚଳିବନି। ତମକୁ ଗୋଟେ ରୋମାଣ୍ଟିକ ସଙ୍ଗରେ ଡାନ୍ସ କରିବାକୁ ପଡ଼ିବ।
ନାଇଁ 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 ନାଇଁ, ଏସବୁ ଗୀତ ଆମ ଦ୍ୱାରା ହେଇପାରିବନି।
ହଁ ହଂସିକା, ତୁ ଆମ ଦି ଜଣଙ୍କୁ ଏମିତି ଗୀତରେ ଡ୍ୟାନ୍ସ କରିବାକୁ ଜମା ବି କହନି।
ଦେଖ, ତମମାନଙ୍କର ଏସବୁ ବାହାନା ମୋ ଆଗରେ କାମ ଦବନି। ଆରେ ମୋ ଭାଇର ମ୍ୟାରେଜ ହଉଛି, ସେଥିପାଇଁ ସବୁ କିଛି ପରଫେକ୍ଟ ହବା ଦରକାର। ଆଉ ହଁ, ଗୀତଟା ତମ ହିସାବରେ ନୁହଁ, ଆମ ହିସାବରେ ଚୁଜ୍ କରିବୁ। ଆଉ ତମେ ଟେନସନ ବି ନିଅନି, ତମ ଡ୍ୟାନ୍ସ ପ୍ରାକ୍ଟିସ ପାଇଁ ମୁଁ ଜଣେ ସ୍ପେଶାଲ ଗେଷ୍ଟକୁ ବି ଇନଭାଇଟ୍ କରିଛି।